ସେତେବେଳେ ଗୋଟେ ତାମିଲକୁ ତମେ ଓଡ଼ିଆ ଅସ୍ମିତା କହୁଥିଲ, ସତ କଥା। ସେ ବିକିଦେଲା, କୀର୍ତ୍ତିଦାସ ବନେଇଦେଲା, ଓଡ଼ିଶାର ନରନାରୀକି ଲୁଣ୍ଠନ କଲା, ସବୁ କରିଲା, ନୋ ଡାଉଟ୍, ଆମେ ମାନୁଛୁ। କିନ୍ତୁ କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ। କ'ଣ କଲ? ତାକୁ ଆରେଷ୍ଟ କରିପାରିଲ? ତାର ବଙ୍କା କରିଦେଲ। ଅରୁଣ ସାହୁ କହୁଥିଲେ ଆସେମ୍ବଲିରେ, କହିଲା ତମେ ପାଣ୍ଡିଆନର ବଙ୍କା କର। ତାଙ୍କ ଏମଏଲଏ ବି କହିଲେ ତମର ଅଛି ଥାନାରେ, ଇଡି କର, ଭିଜିଲାନ୍ସ କର, ସିବିଆଇ କର। କ'ଣ କରୁଛ? ଆରେ ତୁମେ ଉଲ୍ଟା 100 କୋଟି ଟଙ୍କା ଆଜ୍ଞା ବିଜେପି ସରକାର ନେଇଛନ୍ତି, ଓଡ଼ିଶାର ଜଣେ ପ୍ରଭୁତ୍ୱ ନେତାଙ୍କ ଜରିଆରେ କେନ୍ଦ୍ରକୁ ଯାଇଛି। ସ୍ୱାଧୀନତାର 80 ବର୍ଷ ହେଇଗଲା। ଆରେ ସେମାନେ ଖାଇ ପଳେଇଲେ, ଏମାନେ ବି ଖାଇ ପଳଉଛନ୍ତି, କିଛି ଆଜ୍ଞା ଫରକ ନାହିଁ। ଆଜ୍ଞା ବିଜେଡ଼ି ଖାଇ ପଳେଇଲା 24 ବର୍ଷ ଯାହା ଖାଇଛି ଆଜ୍ଞା, 24 ମାସ ନ ହଉଣୁ ତାଠୁ ଅଧିକ ଖାଇଚାଲିଲେ, ଦେଶକୁ ଠୁଳ କରିଦେଲେନି। ସିଏ ହେଉଛନ୍ତି କୀର୍ତ୍ତନା ସରକାର, ଇଏ ହେଉଛନ୍ତି ବଜାର ପାର୍ଟି ସରକାର। ଆଜ୍ଞା 100 କୋଟି ଟଙ୍କା ବିଜେଡ଼ି ଫଣ୍ଡ, ଏମାନେ ଚୋର ନୁହଁ କ'ଣ ଭଲ? ଏଇ ବିଜେପି ମଧ୍ୟ ସବୁ ଚୋର ସବୁ ଆଜ୍ଞା, ଯେତିକି ଡ଼କାୟତ, ଖଣି ମାଫିଆ, ବାଲି ମାଫିଆ ସବୁ ମନ୍ତ୍ରୀ ହେଇଛନ୍ତି। ଆଇଏସ୍, ଆଇପିଏସ୍ ଦୁର୍ନୀତିକୁ ଏମାନଙ୍କୁ ଆରେଷ୍ଟ କରିଥାନ୍ତେ। କେତେ ଜଣଙ୍କୁ ସସ୍ପେଣ୍ଡ କଲ? ମାରି ମାରି ପିଟି ଦେଲେ। କିଏ ଗୋଟେ ଏଡିଜେ ର୍ୟାଙ୍କ, ତାକୁ ବର୍ତ୍ତମାନ ଘଣ୍ଟ ଗଡ଼ଉଛି। ସବୁ ଯାକ ଆଜ୍ଞା ଏମାନେ କୀର୍ତ୍ତ ଦାସ। ଏଇ ଯୋଉ ସେମାନେ କ'ଣ ଥିଲେ? ଗୋଟିଏ ଆଗର କୀର୍ତ୍ତ ଦାସ ଥିଲେ ବିଜେଡି ସରକାର। ଏମାନେ ସବୁ ଆଇଏସ୍ ଆଇପିଏସ୍ କୀର୍ତ୍ତ ଦାସ ମନ୍ତ୍ରୀ ଜାଗା ହେଇଛନ୍ତି। ଖାଲି ଆଣ ଖାଇବୁ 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 ଖାଇବୁ, ଆଙ୍କର କିଛି ନାହିଁ।
ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, କିନ୍ତୁ ସତ କହିବାକୁ ଗଲେ ଆମେମାନେ କେହି ସ୍ୱାଧୀନ ନୁହନ୍ତି। ଆଜି ବି ଆମେ କ୍ରୀତଦାସ ହେଇକି ଅଛେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟ, ତାଙ୍କୁ ରହିବା ପାଇଁ, ତାଙ୍କର ରେସ୍ ଅଫିସ୍ କରିବା ପାଇଁ ବିରାଟ 30,000 ବର୍ଗମିଟର ଚାରିତାଲା ବିଲ୍ଡିଂ ଥିବା ସତ୍ତ୍ୱେ ଲୋୟର ପିଏମ୍ଜି ଗୋଟେ ଘର, ଦିଲ୍ଲୀରେ ମଧ୍ୟ ଗୋଟେ ଘର ନେଇଛନ୍ତି, କୌଣସି ଆବଶ୍ୟକତା ନାହିଁ। ଏବଂ ରାଷ୍ଟ୍ରପତି ଜଣେ ମଧ୍ୟ ଭାରତର ଆଦିବାସୀ ମହିଳା ଅଛନ୍ତି ଓଡ଼ିଶାର, ତାଙ୍କେ କେବେ ରିଟାୟାର୍ଡ କରିବେ ବୋଲିକି 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ପାଇଁ ଘର ତିଆରି ହେଉଛି। କିନ୍ତୁ ଏଇ ଯେଉଁ ଆଦିବାସୀ ମାନେ ଆଇଛନ୍ତି, ଯାହାଦ୍ୱାରା କି ତୁମେ ଆଜି ମୁଖ୍ୟମନ୍ତ୍ରୀ ହେଇଛ, ତାଙ୍କୁ ନା ରହିବାକୁ ଘର ଅଛି, ନା ଚାଲିବାକୁ ରାସ୍ତା ଅଛି, ନା ଆଲୁଅ ପାଇଁ ବିଜୁଳି ଅଛି, ନା ଟେଲିଫୋନ୍ ଅଛି, ନା ମୋବାଇଲ ଅଛି, ସ୍ୱାସ୍ଥ୍ୟ ଅଛି, ନା ଶିକ୍ଷା ଅଛି, କିଛି ନାହିଁ, ବେସିକ୍ ନିଡ୍ ନାହିଁ। ସ୍ୱାଧୀନତାର 80 ବର୍ଷ ହେଇଗଲା। ଆରେ ସେମାନେ ଖାଇ ପଳେଇଲେ, ଏମାନେ ବି ଖାଇ ପଳଉଛନ୍ତି, କିଛି ଆଜ୍ଞା ଫରକ ନାହିଁ। ଆଜ୍ଞା ବିଜେଡ଼ି ଖାଇ ପଳେଇଲା 24 ବର୍ଷ ଯାହା ଖାଇଛି ଆଜ୍ଞା, 24 ମାସ ନ ହଉଣୁ ତାଠୁ ଅଧିକ ଖାଇଚାଲିଲେନି, ଦେଶକୁ ଠୁଳ କରିଦେଲେନି। ସିଏ ହେଉଛନ୍ତି କୀର୍ତ୍ତନା ସରକାର, ଇଏ ହେଉଛନ୍ତି ବଜାର ପାର୍ଟି ସରକାର। ଆଜ୍ଞା ତଫାତ କିଛି ନାହିଁ। ଆଙ୍କେ ମଧ୍ୟ ବିକିଦେଲେ ନାନ ଓଡ଼ିଆ ଯେଉଁ କହୁ ଓଡ଼ିଆର ଅସ୍ମିତା, ସେତେବେଳେ ଗୋଟେ ତାମିଲକୁ ତମେ ଓଡ଼ିଆ ଅସ୍ମିତା କହୁଥିଲ, ସତ କଥା। ସିଏ ବିକିଦେଲା, କୀର୍ତ୍ତିଦାସ ବନେଇଦେଲା, ଓଡ଼ିଶାର ନରନାରୀକି ଲୁଣ୍ଠନ କଲା, ସବୁ କରିଲା, ନୋ ଡାଉଟ୍, ଆମେ ମାନୁଛୁ। କିନ୍ତୁ କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ। କ'ଣ କଲ? ତାକୁ ଆରେଷ୍ଟ କରିପାରିଲ? ଆରେ ଶିଖ ମୋହନ ମାଝୀ, ଯା ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀରୁ ଶିଖେ, ତାର ଗାମୁଛା ଗୁରୁ ତାକୁ କର। ଆଜି ଆଉ ଚାରି ଜଣ ଆଇପିଏସ୍ ଅଫିସରକୁ ସିଏ ସସ୍ପେଣ୍ଡ କରେଇଲା। ତୁ କେତେଟା ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଆଇଏସ୍ ଆଇପିଏସ୍ ଅଫିସର କରୁଛୁ? କାହାକୁ ଗୋଟେ ଆକ୍ସନ୍ ନେଇଛ? ନେଇଛ କ'ଣ? ପିଅନକୁ, କିରାଣୀକି, ପୋଲିସକୁ, କନେଷ୍ଟେବଲକୁ, କିନ୍ତୁ କୋ ଆଇପିଏସ୍କୁ, ଆଇଏସ୍କୁ, ଓଏସ୍କୁ ନେଇଛ? କାହାକୁ ନାହିଁ। ତୁମେ ହେଉଛ ଚୋର ସରକାର, ବଜାର ପଡ଼ି ସରକାର। ସେମାନେ ଯାହା ଥିଲେ କୀର୍ତ୍ତଦାସ, ତାର ବାପା ହେଉଛ ତୁମେ। ତାଙ୍କେ ତାମିଲ ଆନ୍ଧ୍ର କରୁଥିଲେ, ବର୍ତ୍ତମାନ ଠିକାଦାରରେ ତୁମେ ତାମିଲ, ଆନ୍ଧ୍ର, ୱେଷ୍ଟବେଙ୍ଗଲ, ଗୁଜୁରାଟୀ ଲବି ଚଲେଇଲ, ଆଉ କିଛି ଫରକ ନାହିଁ। ତାଙ୍କେ ଦୁଇଟା ଷ୍ଟେଟ୍ କରିଥିଲେ, ଚାରିଟା ଷ୍ଟେଟ୍। ଆମର ଦାବି ହେଉଛି ଆଜ୍ଞା ମୌଳିକ ସୁବିଧା। ପ୍ରାୟ ନବରଙ୍ଗ ନୟାଗଡ଼ ଜିଲ୍ଲାର 1600 ଗାଁରୁ 723 ଗାଁ ହେଉଛି ଆଦିବାସୀ। ତାଙ୍କରୁ 533 ଗାଁକୁ ଆଜ୍ଞା ମୌଳିକ ସୁବିଧା ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ବିଦ୍ୟୁତ ନାହିଁ, ଟେଲିଫୋନ୍ ଟାୱାର ନାହିଁ, ସାଙ୍କସନ୍ ହେଇଛି ଟାୱାର ନାହିଁ, ପୋଷ୍ଟ ଅଫିସ୍ ଚାରିଟା ସାଙ୍କସନ୍ ହେଇଛି, ବ୍ୟାନର ମାରିଛନ୍ତି, ପୋଷ୍ଟ ମାଷ୍ଟର ନାହାନ୍ତି, ସବୁ ଅଙ୍ଗନବାଡ଼ି ନାହାନ୍ତି। ହଁ, ଏମଏଲଏ ବି ସାଇଡ଼୍ର ଏମଏଲଏ ମଧ୍ୟ କିଏ ଅଛନ୍ତି କି? ସେ କୀର୍ତ୍ତଦାସ ପାର୍ଟିର ଜଣେ କୀର୍ତ୍ତଦାସ ଥିଲା, ପାଣ୍ଡିଆନର କୀର୍ତ୍ତଦାସ ଓଏସ୍ ଅଫିସର ଥିଲା, ତାକୁ ଆଣିକି ବସେଇଛନ୍ତି। ସିଏ ମାନେ ସିଏ ମଧ୍ୟ ଏସି ରୁମ୍ରେ ବସୁଛନ୍ତି, ସିଏ କିଛି କରିବାକୁ ନାହିଁ କି ଯିବାକୁ ନାହିଁ। ତେଣୁକରି ଆଜ୍ଞା ବର୍ତ୍ତମାନ ଅବସ୍ଥା ହେଉଛି ଓଡ଼ିଶାର ଶୋଚନୀୟ। ଆପଣ ଦେଖନ୍ତୁ, ଆଦିବାସୀମାନେ ଭୋକ ଉପାସରେ ମରୁଛନ୍ତି, ପାଣି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ମିନିମମ୍ ବେସିକ୍ ନିଡ୍ ନାହିଁ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କର। ଏମାନେ ସେମାନଙ୍କୁ ଆଦିବାସୀମାନଙ୍କୁ ମଧ୍ୟ ଖାଲି ସେତିକି ନୁହେଁ ଆଜ୍ଞା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛି ମୂର୍ଖମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଆ ଜାଣିନଥିଲା, ମୂର୍ଖ ହେଇଥିଲା, କିନ୍ତୁ 24 ବର୍ଷ ଓଡ଼ିଆ ଲୋକକୁ ଆଜ୍ଞା ମୂର୍ଖ ବୋକା ବନେଇ ଦେଇଥିଲା। ଇଏ ଓଡ଼ିଆ ଜାଣିକି ନିଜେ ମୂର୍ଖ ହେଇଗଲା, ହାତରେ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯାହା କହୁଛି ମନ୍ତ୍ରୀ ଉଲ୍ଟା କରୁଛି। ୟେସ୍, ସେ କଣ ଶିକ୍ଷିତ? ଶିକ୍ଷିତ ମୂର୍ଖ। ଯଦି ଶିକ୍ଷିତ ମୂର୍ଖ ହେଇଥାନ୍ତେ, ଶିକ୍ଷିତ ଯଦି ହେଇଥାନ୍ତେ, କାଲି ଯାଇକି ଗୋଟେ ପାର୍ଟିର କର୍ମୀର ବେଗ ବହି ନଥାନ୍ତେ। ଗୋଟେ IAS, IPS ଦୁର୍ନୀତିକୁ ଏମାନଙ୍କୁ ଆରେଷ୍ଟ କରିଥାନ୍ତେ। କେତେ ଜଣଙ୍କୁ ସସ୍ପେଣ୍ଡ କଲ? ମାରି ମାରି ପିଟି ଦେଲେ। କିଏ ଗୋଟେ ଏଡିଜେ ର୍ୟାଙ୍କ, ତାକୁ ବର୍ତ୍ତମାନ ଘଣ୍ଟ ଗଡ଼ଉଛୁ। ସବୁ ଯାକ ଆଜ୍ଞା ଏମାନେ କୀର୍ତ୍ତଦାସ। ଏଇ ଯୋଉ ସେମାନେ କ'ଣ ଥିଲେ, ଗୋଟିଏ ଆଗର କୀର୍ତ୍ତଦାସ ଥିଲେ ବିଜେଡି ସରକାର। ଏମାନେ ସବୁ IAS IPS କୀର୍ତ୍ତଦାସ ମନ୍ତ୍ରୀ ଜାଗା ହେଇଛନ୍ତି। ଖାଲି ଆଣ ଖାଇବୁ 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 ଖାଇବୁ, ଆଙ୍କର କିଛି ନାହିଁ। କାରଣ ବିଜେଡ଼ିରେ ଥିଲେ ଆଙ୍କର କ'ଣ ଯଦି ସମାନ ସମାନ ଭାଗ ଜାଣିବା ନା ଦି ଭାଗ କରିଦେବା, ତୁମେ ଖାଅ ଆମକୁ ଖାଅ। ସେଇଠି କ'ଣ ଥିଲା, ଜଣେ ଖାଉଥିଲା, ପାଣ୍ଡିଆନ୍ ନିଜେ ଖାଉଥିଲା, ସେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି କଲା। କିନ୍ତୁ କ'ଣ କଲ? ନକଲି ମୁଖ୍ୟମନ୍ତ୍ରୀ ହିସାବରେ ବୁଲିଲା, ଓଡ଼ିଶାର ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ କରିଦେଲା, ରାଜ ତାର ବଙ୍କା କରିଦେଲ। ଅରୁଣ ସାହୁ କହୁଥିଲେ ଆସେମ୍ବଲିରେ, କହିଲା ତମେ ପାଣ୍ଡିଆନର ବଙ୍କା କର। ତାଙ୍କ MLA ବି କହିଲେ ତମର ଅଛି ଥାନାରେ, ଇଡି କର, ଭିଜିଲାନ୍ସ କର, CBI କର, କ'ଣ କରୁଛ? ଆରେ ତୁମେ ଉଲ୍ଟା 100 କୋଟି ଟଙ୍କା ଆଜ୍ଞା ବିଜେପି ସରକାର ନେଇଛନ୍ତି। ଓଡ଼ିଶାର ଜଣେ ପ୍ରଭୁତ୍ୱ ବଳ ନେତାଙ୍କ ଜରିଆରେ କେନ୍ଦ୍ରକୁ ଯାଇଛି। କିଏ ସେ? ହେଉଛି ବିଜେଡି ଫଣ୍ଡରୁ ପାଣ୍ଡିଆନ, ନବୀନ ପଟ୍ଟନାୟକ ଆଉ DS କୁଟେ ଆଉ ଆଶିଷ ସିଂଙ୍କୁ ଗିରଫ ନ କରିବା ପାଇଁ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ 100 କୋଟି ଟଙ୍କା ବିଜେଡି ଫଣ୍ଡ। ଏମାନେ ଚୋର ନୁହଁ କ'ଣ ଭଲ? ଏଇ ବିଜେପି ମଧ୍ୟ ସବୁ ଚୋର ସବୁ ଆଜ୍ଞା। ଯେତିକି ଡକାୟତ, ଖଣି ମାଫିଆ, ବାଲି ମାଫିଆ ସବୁ ମନ୍ତ୍ରୀ ହେଇଛନ୍ତି। ଯିଏ ବାଲି ଚୋରଉଥିଲା ସିଏ ଖଣି ମନ୍ତ୍ରୀ, ଯିଏ ଲୁହାପଥର ଚୋରଉଥିଲା ସିଏ ମାଇନ୍ସ ମନ୍ତ୍ରୀ, ଯିଏ ପୋର୍ଟରେ ଚୋରଉଥିଲା ସିଏ ଆଜି ଇଣ୍ଡଷ୍ଟ୍ରି ମନ୍ତ୍ରୀ, ଯିଏ ମେଡ଼ିସିନ ଚୋରଉଥିଲା ସିଏ ଆଜି ହେଲ୍ଥ ମନ୍ତ୍ରୀ। ସମସ୍ତେ ଆଜ୍ଞା କିଏ ଆଇରୁ ଗୋଟିଏ ଭଲ ନାହାନ୍ତି। ଏ ବିଜେପି ସରକାର ସବୁ ବର୍ତ୍ତମାନ ଯିଏ ଭଲ ତାଙ୍କୁ ସ୍ଥାନ ନାହିଁ, ଏକ ଘରେ ହେଇକି ଅଛନ୍ତି। ଶୁଣ ଆଜ୍ଞା, କିଏ ଆମେ ଭୋଟ ଦେଇନୁ। ଭାରତୀୟ ବିକାଶ ପରିଷଦ ଗୋଟେ ରାଜନୈତିକ ଦଳ, ଆମେ କିଛି କ୍ୟାଣ୍ଡିଡେଟ୍ ଦେଇଥିଲୁ, ଲୋକଙ୍କୁ ଭକୁଆ ବନେଇ କେବଳ ଓଡ଼ିଆ ଅସ୍ମିତା ନାଁରେ। ତୁମେ କହିଲ ପୁରୀ ଜଗନ୍ନାଥ ମନ୍ଦିର ରତନ ବେହେରା ଚାବି ପଳେଇଛି ତାମିଲନାଡୁ, କେତେଟା ତାମିଲନାଡୁ ଚାବି ଆଣିଲ? ମୋ ପଚାରିଥିଲି ନରେନ୍ଦ୍ର ମୋଦି କି ନରେନ୍ଦ୍ର ମୋଦି ଜବାବ ଦିଅ, ନହେଲେ ଆଗାମୀ ଦିନ ଆଜ୍ଞା ଆଙ୍କେ ଗଲେ 5 7 5ରେ ଗଲେ ଏଇ ବିଜେପି ସରକାର ଆଉ ଆଗକୁ ଆସିବ ନାହିଁ। ମୁଁ ଆପଣମାନଙ୍କୁ ଲେଖିକି ଦେଉଛି, ଦେଖନ୍ତୁ। ସୀମିତ 5 ବର୍ଷରେ ଆଗକୁ ନାହିଁ। ଏବେ ଯେତିକି ଆଇଛନ୍ତି ଆଙ୍କେ ଯେଉଁ ବର୍ତ୍ତମାନ 70ରୁ 80 ଆଇଛନ୍ତି, ଆପଣ 7 କି 8 ହେବ ଅପେକ୍ଷା କରନ୍ତୁ ଆଗାମୀ ନିର୍ବାଚନରେ ବିଜେପି। ଆଦିବାସୀମାନଙ୍କର ଯେଉଁ 500 ଗାଁ ଅଛି, ଗଣିଆ ଆଣ୍ଡ ଦଶପଲ୍ଲା ବ୍ଲକ, ଖଣ୍ଡପଡ଼ା, ନୂଆଗାଁ, 4ଟା ବ୍ଲକରେ ନୟାଗଡ଼ ଜିଲ୍ଲାର, ତାଙ୍କୁ ମୌଳିକ ସୁବିଧା ଦିଆଯାଉ। ତାଙ୍କୁ ପାଣି ପାଇଁ ଟ୍ୟୁବୱେଲ୍ ଖନନ କରାଯାଉ, ସ୍କୁଲ ବସାଯାଉ, ତା ସହିତ ଇଲେକ୍ଟ୍ରିକ୍ ପାଇଁ ଟାୱାର ବସାଯାଉ, ଇଲେକ୍ଟ୍ରିକ୍ ଯାଉ ଏବଂ BSNL tower ବସାଯାଉ, ଯଦ୍ୱାରା କି ତାଙ୍କର ମୌଳିକ ସୁବିଧା ହେଇପାରିବ। ଆଜ୍ଞା, ବିଜେଡ଼ିର MLA ତ ଗତ ଥର ବି ଥିଲା, ସେତେବେଳକୁ ତ ଆମେ ଷ୍ଟ୍ରାଇକ୍ କରିଥିଲୁ। ଏଇ ଷ୍ଟ୍ରାଇକ୍ ଏବେ ନୁହଁ। ପ୍ରଥମେ ଆମେ ଗତ ବର୍ଷ ଏପ୍ରିଲ ମାସରେ, ତା ପୂର୍ବରୁ ଜିଲ୍ଲାପାଳକୁ ପ୍ରଥମେ ଦେଲୁ। ସେ ଜିଲ୍ଲାପାଳ କେଉଁଠି ଘୁଞ୍ଚିଲେନି, ଯେହେତୁ କୀର୍ତ୍ତଦାସର ଜିଲ୍ଲାପାଳ ଥିଲେ। ପାଣ୍ଡିଆନଙ୍କୁ ଚାନ୍ଦା ଦେଲେ, ସେ ଭଲ ପ୍ରମୋସନ୍ ତାର। ତାପରେ ବ୍ଲକରେ ଆମେ ଧାରଣା କଲୁ 3 ଦିନ। ଜିଲ୍ଲାର ସମସ୍ତ ଆସିଥିଲେ, ସବୁ ଅଧିକାରୀ, ଉପଜିଲ୍ଲାପାଳ, ସବ୍ କଲେକ୍ଟର ନେତୃତ୍ୱରେ ଆସିଥିଲେ। କିନ୍ତୁ ସବୁ ତା ଲେଖିକି ଦେଲେ, ଲିଖିତ ଦେଲେ, ଆମେ ବର୍ଷ ଭିତରେ ଫୁଲଫିଲ୍ କରିବୁ। କିଛି କଲେନି ଆଜ୍ଞା, ସବୁ ପାଣିରେ ଗାର। ବାଧ୍ୟ ହେଇକି ଆମେ ଆଜି ଆଇଛୁ। ଯଦି ଏଇଠି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଦାବିପତ୍ର ଦେବୁ, ଯଦି ସେ ଏକ ମାସ ମଧ୍ୟରେ କରୁନାହାନ୍ତି, ତାହେଲେ ଆମେ ଏରିଆକୁ ଯାଉ, ରାଜରାସ୍ତାକୁ ଯାଉ।
ଆଜ୍ଞା ଦେଖନ୍ତୁ, ସ୍ୱାଧୀନତାର ଆଜି 79 ଇୟର୍ସ ବିତିଗଲାଣି। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ଗୋଟେ ଗୋଟେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, କିନ୍ତୁ ସତ କହିବାକୁ ଗଲେ ଆମେମାନେ କେହି ସ୍ୱାଧୀନ ନୁହନ୍ତି। ଆଜି ବି ଆମେ କ୍ରୀତଦାସ ହେଇକି ଅଛେ। ଆମ ଆପଣମାନଙ୍କ ସାମ୍ନାରେ ଆଜି ନୟାଗଡ଼ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଗ୍ରାମରୁ ଲୋକ ଆସିଛନ୍ତି, ଆଦିବାସୀ ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକ। 217ଟି ଗାଁକୁ ଆଜ୍ଞା ନା ଅଛି ରାସ୍ତା, ନା ଅଛି ପାଣିର ସୁବିଧା, ନା ଇଲେକ୍ଟ୍ରିଫିକେସନ୍ ଅଛି, ନା ସେମାନଙ୍କ ପାଇଁ ଅଙ୍ଗନବାଡ଼ି ଅଛି, ନା ପିଲାଙ୍କର ଶିକ୍ଷା ପାଇଁ କୌଣସି ସ୍କୁଲ ଅଛି, ନା କୌଣସି ସ୍ୱାସ୍ଥ୍ୟ ପାଇଁ କିଛି ଅଛି। ଆଜ୍ଞା ଦେଖନ୍ତୁ, 24 ବର୍ଷର ସ୍ଥିର ସରକାର ଯେତେବେଳେ ଥିଲା, ସେତେବେଳେ ମଧ୍ୟ ସ୍ଥାନୀୟ MLA ଆଉ MP, corporator ଯିଏ ବି ଥିଲେ, ସମସ୍ତେ ମିଲିଭଗତରେ ଏଇ ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କୁ ଭକୁଆ ବନେଇକି ଭୋଟ ନେଇକି ତାଙ୍କ ଭୋଟରେ ରାଜଗାଦିରେ ବସିକି ସେମାନେ ହିଁ ରାଜନୀତି କରୁଥିଲେ। ଆଜି ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକମାନଙ୍କ ମନରେ ଯେତେବେଳେ ଆଶଙ୍କା ହେଲା ଯେ ଏଇ ସରକାର ଆମମାନଙ୍କ ପାଇଁ କୌଣସି ବି ଆମର ଯେଉଁ ମୌଳିକ ସୁବିଧା ଅଛି ତାର ସମାଧାନ କରୁନାହିଁ, କି ଆମର କୌଣସି ଦୁଃଖ ସେ ବୁଝିବା ପାଇଁ ବର୍ତ୍ତମାନ ନାରାଜ ଅଛି। ତ ଲୋକଙ୍କ ମନରେ ଯେତେବେଳେ ପରିବର୍ତ୍ତନର ସୁଅ ଆସିଲା, ସେମାନେ ବିଜେପି ସରକାରକୁ ଭୋଟ ଦେଇ ଜିତେଇଲେ ବା ବିଜେପି ସରକାରକୁ ଆଣିଲେ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ବିଜେପି ସରକାର ଆସିବାରେ। ଆଜି ମଧ୍ୟ ଆମେ 7 ମାସ ପୂର୍ବରୁ ସେଇ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ, ଦଶପଲ୍ଲା, ଖଣ୍ଡପଡ଼ା, ଏମିତି ପ୍ରତ୍ୟେକ ବ୍ଲକର ସବୁ ଜାଗାରେ ଗଣିଆ ବ୍ଲକରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୌଳିକ ସୁବିଧାକୁ ନେଇ ଯେଉଁ ଯେଉଁ ପ୍ରକାର ସେମାନଙ୍କର ଅସୁବିଧା ଅଛି, ସେ ସବୁକୁ ନେଇକି ଆମେ ସେଠି ଗୋଟେ ଧାରଣା ମଧ୍ୟ କରିଥିଲୁ, ଯେଉଁଟାକି ନୟାଗଡ଼ ଜିଲ୍ଲାର ଯିଏ କଲେକ୍ଟର ଅଛନ୍ତି ତାଙ୍କ ମିଳିତ ଆନୁକୂଲ୍ୟରେ ସେମାନେ କହିଥିଲେ ଯେ ଗୋଟେ ମନ୍ଥଲି ବୈଠକ ହେବ, ଆଉ ସେଇ ବୈଠକରେ ସବୁ ଗାଁର ଯେତେ ଗାଁ ଅଛି ସବୁ ଗାଁର କୋଉଠିକୁ ରାସ୍ତା ନାହିଁ, କୋଉଠି ମୋବାଇଲ ଟାୱାର ନାହିଁ, କୋଉଠି ପାଣି ନାହିଁ, କୋଉଠି ଅଙ୍ଗନବାଡ଼ି ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ତ ସେ ସବୁ ଯୋଗାଇ ଦେବା ପାଇଁ ସବୁ ଅଫିସରମାନଙ୍କୁ ସେମାନେ ନିଯୁକ୍ତି କରିବେ। କିନ୍ତୁ ଆଜ୍ଞା ସେଇଟା ବି ଯେତେବେଳେ ବିଜେପି ସରକାର ଆସିଲା, ସେଇଟା ମଧ୍ୟ ପାଣିର ଗାର ହେଇଗଲା। କ'ଣ ପାଇଁ? ନିଶ୍ଚିତ ଭାବରେ ଆଜ୍ଞା ପଞ୍ଚାୟତ ନିର୍ବାଚନରେ ଯେମିତି 24 ବର୍ଷର ସ୍ଥିର ସରକାର ଥିଲା, ତାକୁ ଗାଲରେ ଚାପୁଡ଼ା ଲଗେଇକି ଲୋକମାନେ ଯେତେବେଳେ ଅତ୍ୟକ୍ତ ହେଇଥିଲେ, ସେତେବେଳେ ବିଜେପି ସରକାରକୁ ସେମାନେ ଚୁନିଥିଲେ ସରକାର କରିବାକୁ। ସେମିତି ଆପଣ ଦେଖନ୍ତୁ, 24 ବର୍ଷରେ ଯେଉଁ କୋଟି କୋଟି ଟଙ୍କା ସେମାନେ ହଡ଼ପ କରିକି ଖାଇଥିଲେ, ଆଜ୍ଞା ଇଏ 2 ବର୍ଷର ସରକାର ଶାସନ କରିବା ଭିତରେ ତଦ୍ରୂପ ଏମାନେ ତାଠୁ 3 ଡବଲ ଏମାନେ ଖାଇକି ବର୍ତ୍ତମାନ ବସିଛନ୍ତି। ଆଜ୍ଞା ଦେଖନ୍ତୁ, ସରକାରକୁ ଆସିଲେ ଆମେ ଲୋକମାନଙ୍କର ସରକାର କହି ଲୋକମାନଙ୍କୁ ଆସିଲେ। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଏଇଠି ସାମପୁର ବସ୍ତିକୁ ଭଙ୍ଗାଗଲା। ଆଜ୍ଞା ବସ୍ତି ଯେତେବେଳେ ଭଙ୍ଗାଗଲା, ଏଠି ସୁପ୍ରିମକୋର୍ଟର ଯେମିତି ନିୟମ ଅଛି, କୌଣସି ବି ଗଭର୍ଣ୍ଣମେଣ୍ଟ ଜାଗାରେ ହଉ, ଉଦ୍ୟାନ ଜାଗାରେ ହଉ କିମ୍ବା ଜଙ୍ଗଲ ଜମିରେ ହଉ, ଲୋକ ଘର କରିଛନ୍ତି ବହୁ ବର୍ଷ ପୂର୍ବରୁ, ସେମାନଙ୍କୁ ଆପଣମାନେ LRC ପ୍ରଦାନ କରିବେ। କିନ୍ତୁ ଏଠି LRC ବି କରିଦେଇ ନଥିଲେ, ଏ ଲୋକଙ୍କୁ ରାଜରାସ୍ତାକୁ ଉଠାଇ ଦେଲେ। ନିହାତି ଭାବରେ ଆଜ୍ଞା ମୁଁ ଆପଣଙ୍କ ଆଗରେ ଏଇ ଜିନିଷ କହି ରଖୁ, ତାଙ୍କ ପାଖରେ ନିହାତି ଏ ଜିନିଷ ପହଞ୍ଚିବା ଦରକାର। ଯଦି ଆମେ ଆଜି ଗୋଟେ ଆଦିବାସୀ ଲୋକକୁ ଆମେ ମୁଖ୍ୟମନ୍ତ୍ରୀ କରିକି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ବସେଇଛୁ, ଯଦି ଆଦିବାସୀ ମାନଙ୍କର ହୃଦୟର ବ୍ୟଥାକୁ ସେ ବୁଝି ପାରୁନାହାନ୍ତି, ମୋହନ ସରକାରକୁ ଧିକ କହିବେ ମୋହନ ସରକାରକୁ, ଆଉ ଏ ଆଦିବାସୀ ଭାଇମାନଙ୍କ ଦୁଃଖ ବୁଝି ପାରୁନାହାନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଆମ ଓଡ଼ିଶାର ଜଣେ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ, ଯିଏ ଆମର ରାଷ୍ଟ୍ରପତି, ସିଏ ମଧ୍ୟ ଜଣେ ଆଦିବାସୀ ନେତ୍ରୀ। ଆଜ୍ଞା ଏଠି ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ଦିଓଳି ଦି ମୁଠା 5 କିଲୋ ଚାଉଳ କିଣିକି ଆଣିଲେ ତାଙ୍କ ପରିବାର ପୋଷୁଛନ୍ତି। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀକୁ ତିନି ତିନିଟା ହଜାର ହଜାର କୋଟି ଟଙ୍କାର ଫ୍ଲାଟ୍ କରିକି ଦିଆହଉଛି, ବଙ୍ଗଳା କରିକି ଦିଆହଉଛି। ରାଷ୍ଟ୍ରପତି କେବେ ରିଟାୟାରମେଣ୍ଟ ନେବେ 5 ବର୍ଷ ପରେ, ତାଙ୍କ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବଙ୍ଗଳା ତିଆରି କରାହଉଛି। କିନ୍ତୁ ସାଧାରଣ ଲୋକ ଏଠି ମରୁଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ କରି, ଇମୋସନାଲ କରି ସେମାନଙ୍କୁ ହଁ ତମର ଏଇ ଜିନିଷ କରିଦେବୁ, ତମକୁ ଭୋଟ ଦେଲେ, ସେ ପୁରା ଏ ଭଳିଆ ଖେଳ ଖେଳିକିନା ବର୍ତ୍ତମାନ ପୁରା କମ୍ପ୍ଲିଟଲି ତାସ ବ୍ୟାଙ୍କ ଖେଳୁଛନ୍ତି ଏମାନେ। ନିଶ୍ଚିତ ଭାବରେ ଆଜ୍ଞା ଆମର ଦାବି ହେଉଛି 15 ଦିନ ଭିତରେ ଯଦି ଆମର ଏଇ ନୟାଗଡ଼ର ଯେଉଁ ବ୍ଲକ ଅଛି, ଗଣିଆ ବ୍ଲକ ହେଲା, ଦଶପଲ୍ଲା ହଉ କିମ୍ବା ଖଣ୍ଡପଡ଼ା ହଉ, 217 ଗାଁକୁ ପାଣି ନାହିଁ, ରାସ୍ତା ନାହିଁ, ମୋବାଇଲ ସଂଯୋଗର କୌଣସି ବ୍ୟବସ୍ଥା ନାହିଁ, ସ୍କୁଲଟେ ନାହିଁ, ଅଙ୍ଗନବାଡ଼ିଟେ ନାହିଁ ଏବଂ ସ୍ୱାସ୍ଥ୍ୟର କୌଣସି ସୁବିଧା ନାହିଁ। ଯଦି ଏସବୁ ଜିନିଷ 15 ଦିନ ଭିତରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଅର୍ଡ଼ର କରି ମୋହନ ସରକାର ୟାର ସମାଧାନର ରାସ୍ତା ଠିକ୍ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ବିକାଶ ପରିଷଦ ଏ ହଜାର ହଜାର ଲୋକଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଗାଦିଚ୍ୟୁତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏ ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ।